ଆପଣମାନେ ସମସ୍ତେ ଜାଣିଥିବେ ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ସ ମାନଙ୍କ ବିଷୟରେ। ସ୍ୱିଗି ସେଥିମଧ୍ୟରୁ ଅନ୍ୟତମ। ତେବେ ଗତ କିଛି ସମୟ ହେବ ସ୍ୱିଗି ନିଜ କର୍ମଚାରୀମାନଙ୍କୁ ଅବହେଳିତ କରିଆସିଛି। କରୋନା ମହାମାରୀ ସମୟରେ ସମସ୍ତ ସଂସ୍ଥାଗୁଡ଼ିକ ଖୋଲି ଯାଇଥିବା ବେଳେ ସ୍ୱିଗି କର୍ମଚାରୀମାନଙ୍କୁ ପାରିଶ୍ରମିକ ଦେବାରେ ଅବହେଳିତ କରିଚାଲିଛି। କରୋନା ପୂର୍ବରୁ ଧାର୍ଯ୍ୟ ହୋଇଥିବା ସମସ୍ତ ପାରିଶ୍ରମିକ ତୁଳନାରେ ବର୍ତ୍ତମାନ ବହୁତ କମ୍ ପାରିଶ୍ରମିକ ଦେଉଛି। ସେ ବେସ୍ ପେ ହେଉ କି ଡେଲି ଇନସେଣ୍ଟିଭ୍ ହେଉ, ସମସ୍ତ ମୂଲ୍ୟରେ ହ୍ରାସ କରିଛି ସ୍ୱିଗି। ତେଣୁ ଏନେଇ ଖାଦ୍ୟ ଡେଲିଭରି ଦେଉଥିବା ସମସ୍ତ କର୍ମଚାରୀ ଅସନ୍ତୋଷ ପ୍ରକାଶ କରି ବରିଷ୍ଠ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ବରିଷ୍ଠ କର୍ମଚାରୀ କରୋନା ପାଇଁ ଏସବୁ ହେଉଛି ବୋଲି କହି କୌଣସି ପ୍ରତିକ୍ରିୟା ରଖିନଥିଲେ। ତେଣୁ ପ୍ରାୟ 1000 କର୍ମଚାରୀ ଆସନ୍ତା ସୋମବାର ଲୋୟର ପିଏମ୍ଜିଠାରେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି ଏବଂ ସ୍ୱିଗିରୁ କୌଣସି ଖାଦ୍ୟ ଏବେ ଅର୍ଡର ନ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ଆମର ଡିମାଣ୍ଡ ହେଉଛି, ସ୍ୱିଗିର ଏ ଷ୍ଟ୍ରାଇକ୍ର ଅନୁବାଦନ ଏହା ହେଉଛି ଯେ ଓଲ୍ଡ ପେ ଆଉଟ୍ ଷ୍ଟ୍ରକ୍ଚର ଆମକୁ ଦରକାର। ତେଲ ରେଟ୍ ଯେଉଁ ଭଳିଆ 90 ଟଙ୍କା ହେଲାଣି, ପର୍ କିଲୋମିଟର ଆମକୁ 8 ଟଙ୍କା ଦରକାର। ରେନବୋର୍ଡ଼ ଆମର ଟୋଟାଲ୍ ଉପରେ କାଟି ଦେଇଛି। ସେଥିପାଇଁ ଆମର ରେନବୋର୍ଡ଼ ପର୍ ରେନବୋର୍ଡ଼ ଯାହା ଷ୍ଟ୍ରକ୍ଚର ଥିଲା 20 ଟଙ୍କା, ସେଇଟା ମିଳିବା ଦରକାର। ରେଟିଂ ସିଷ୍ଟମ୍ ଉଠେଇ ଦିଆଯାଉ। ଆଉ ପ୍ଲସ୍ ଇନକରେକ୍ଟ ଆଡ୍ରେସ୍ରେ ଟୋଟାଲି କିଛି ଦେଉନାହିଁ, ସେଥିପାଇଁ ଆମକୁ 40 ଟଙ୍କା ଦରକାର ଇନକରେକ୍ଟ ଆଡ୍ରେସ୍ରେ। ତାପରେ ପ୍ଲସ୍ ରହିଲା ଆମର ମିଞ୍ଜି ଗୋଟେ ଦେଉଥିଲା, ମିଞ୍ଜି ଟୋଟାଲ୍ ଉପରେ 300 ଟଙ୍କା, ଆମର ଗ୍ୟାରେଣ୍ଟେଡ଼ 300 ଟଙ୍କା ଦରକାର। ଆଉ ଅଲ୍ ସିଫ୍ଟ ପାଇଁ ଟୋଟାଲ୍ ଉପରେ 300 ଟଙ୍କା ଦରକାର। ଆଉ ଯେଉଁ ଦେଉଥିଲା, ଆମେ ରେଷ୍ଟୁରାଣ୍ଟ ୱେଟିଂ କଲେ ଆମକୁ କିଛି ଚାର୍ଜେସ୍ ଦେଉଥିଲା, ସେ ଚାର୍ଜେସ୍ ପ୍ରତି ଆମକୁ ପର୍ ମିନିଟ୍ ପ୍ରତି ଟଙ୍କାଟା ଦରକାର। ଆଉ ରହିଲା ରେନବୋର୍ଡ଼ରେ ଯାହା ଦେଉଥିଲା, ସେ ମାନେ କହିବାକୁ ଗଲେ ପୁରାପୁରି ଆମର ପୁରୁଣା ଯେତିକି ଷ୍ଟ୍ରକ୍ଚର୍ ଥିଲା, ଯାହା ଇନସେଣ୍ଟିଭ୍ ଫିନସେଣ୍ଟିଭ୍ ଯାହା କିଛି ଦେଉଥିଲା, ପର୍ ID 20 ଟଙ୍କା କରାଯାଉ। ଏତିକି ହେଉଛି ଆମର ଡିମାଣ୍ଡ। ନାଇଁ, ସୋମବାର ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଟୋଟାଲ୍ ହୋଲ୍ ଭୁବନେଶ୍ୱର ସୋମବାର, ସେଇଥିରେ କିଛି ଅସୁବିଧା ନାହିଁ। ସୋମବାର ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ। ଯଦି ବା କିଛି ସେମାନେ ରେସ୍ପନ୍ସ ନ କଲେ ଭୁବନେଶ୍ୱରରୁ ସ୍ୱିଗି ଉଠିବ, ଆଇଦର ଅଲଗା କମ୍ପାନୀ ଆସୁ। ଇଏ ସ୍ୱିଗି ଆମକୁ ଭଲ କି ମାନେ ଟୋଟାଲ୍ ଉପରେ ଆମର ବେଇମାନି ଟୋଟାଲ୍ ଉପରେ କରୁଛି କହିବାକୁ ଗଲେ। ସ୍ୱିଗି ଆମେ ଅଫିସକୁ ଯାଇଥିଲୁ, ସିଏ ଗତ 8 ମାସ ପୂର୍ବରୁ କରୋନା ଟାଇମ୍ରେ କହୁଥିଲେ ଆମର ଇନକମ୍ ନାହିଁ, ତମର ପେ ଆଉଟ୍ଟା ଆମେ କିଛି କିଛି କାଟି ଦେଉଛୁ, କାଟି ଦେଉଛୁ କହିକି ଟୋଟାଲ୍ ଉପରେ ପେ ଆଉଟ୍ ଆମର କାଟି ଦେଇଥିଲେ। ତାପରେ କହିଲେ କି ଆମେ ତାଙ୍କୁ ରାଲି ହେଲା, ଷ୍ଟ୍ରାଇକ୍ ହେଲା, 8 ମାସ ପୂର୍ବରୁ ଷ୍ଟ୍ରାଇକ୍ ହେଲା। ତାପରେ କହିଲେ କି ଆମର କିଛି ଟାଇମ୍ ଦିଅ, 2 ମାସ ଟାଇମ୍ ଦିଅ। 2 ମାସ ପରେ 8 ମାସ ହେଲାଣି, ଏପର୍ଯ୍ୟନ୍ତ ଆମକୁ ମାନେ ପୁରୁଣା ପେ ଆଉଟ୍ ଷ୍ଟ୍ରକ୍ଚର୍ ମିଳିନାହିଁ।
ଯେମିତିକି ଆମର ଭାଇ, ବଡ଼ ଭାଇ ଆମର କହିଲେ, ପୂର୍ବ 8 ମାସ ଧରି ଆମେମାନେ ରିକ୍ୱେଷ୍ଟ କରିଥିଲୁ, ଆମର ମନ୍ଥଲି ସର୍ଜ ଆମକୁ ଦେଇଦିଅ, ରେନମୋଡ଼ ଦେଇଦିଅ, ଏସବୁ ସେମାନେ ଦେଉନାହାନ୍ତି। ଫୁଏଲ୍ ରେଟ୍ ବଢ଼ିବାର ରହିଛି, ତା ସହ ନୂଆ ବଜେଟ୍ ହିସାବରେ ସବୁ ରାସନ, ଗ୍ୟାସ୍ ଇଟିସିର ସବୁ ମୂଲ୍ୟ ବଢ଼ିବାର ରହିଛି। ତ ଏଭଳି ହୁ ହୁ ଭାବରେ ଯେମିତି ସବୁ ଜିନିଷର ମୂଲ୍ୟ ବଢ଼ିବାର ରହିଛି, ଆମକୁ ନେଇକି, ଆମ ଇନକମ୍କୁ ନେଇକି ଆମ ପରିବାର ଆମେ ମେଣ୍ଟେନ୍ କରିପାରୁନାହୁଁ। ଘର ରେଣ୍ଟ ଇତ୍ୟାଦି ଦେଇକି ରହିଲା ବେଳୁ ଆମ ପାଖେ ସେମିତି କିଛି ହେଲ୍ଥ ଲାଗି ସେଭିଙ୍ଗସ୍ ରହୁନାହିଁ। ବର୍ଷାରେ ଭିଜି କରି ମଧ୍ୟ ଗାଡ଼ି ସ୍ଲିପ୍ ହେଉଛି, ମୋବାଇଲ ଡ୍ୟାମେଜ୍ ହେଉଛି, ଏସବୁ ପ୍ରତି ବର୍ଷ ଲାଗୁ ରହୁଛି। ଏସବୁ ସତ୍ତ୍ୱେ ସେମାନେ ଆମର ଯେଉଁଟା ଏକ୍ସଟ୍ରା 20 ଟଙ୍କା କଷ୍ଟମରଟାଠୁ ଚାର୍ଜ କରୁଛନ୍ତି ବର୍ଷା ହେଲେ, ସେଇଟା ସେମାନେ ଆମକୁ ଦେଉନାହାନ୍ତି। ଆମେ ସେଇଟା ଲାଗି ଦାବି କଲେ ସେ ମଧ୍ୟ କହୁଛନ୍ତି ଯେ ବିଜନେସ୍ ବଢ଼ିଲେ ଦେଇଦେବୁ। ବଟ୍ ଆଗରୁ ଆମେ ଯେମିତି ବିଜନେସ୍ ବଢ଼ିବା ମିନ୍ ଟାର୍ଗେଟ୍ ନେଉଥିଲୁ ଦିନକୁ 20-25ଟା ଅର୍ଡ଼ର, ସେଇଟା ବି ପିଲାମାନେ କରୁଛନ୍ତି ମିନିମମ୍ 12ରୁ 14 ଅର୍ଡ଼ର ସେଇଟା ହେଉଛି। ତ ବିଜନେସ୍ ଆଉ କେମିତି ଗ୍ରୋ ହେବ? ସେ ଗୋଟେ ବାହାନା ଧରିଛନ୍ତି, ସବୁ ସ୍କୁଲ କଲେଜ ଖୋଲିଯାଉ। ଅଲମୋଷ୍ଟ ସବୁ ସ୍କୁଲ କଲେଜ 2 ମାସ ହେଲା ଖୋଲିଗଲାଣି, ତଥାପି ମଧ୍ୟ ସେମାନେ ଆମର ଦାବି ପୂରଣ କରୁନାହାନ୍ତି। ତାଙ୍କୁ ଯାଇକି SNO ଅଫିସରେ ଯେତେବେଳେ ଦେଖା ହେଇ ମିଟିଂ କଲୁ ଯେ ଆମକୁ କେବେ ସୁଦ୍ଧା ସଲ୍ୟୁସନ୍ ଦେବେ କୁହନ୍ତୁ, ସେମାନେ ସେମିତି ପର୍ଟିକୁଲାର ଡେଟ୍ କହିଲେ ନାହିଁ। ଆଉ ସେ ଆମକୁ କହିଲେ ଆପଣଙ୍କୁ ଯେତିକି ଦିଆଯାଉଛି ସେତିକି ଯଥେଷ୍ଟ। ଆଉ କୌଣସି ବି କମ୍ପାନୀ ଏମିତି ମାର୍କେଟରେ ନାହିଁ, ଇ କମର୍ସ କମ୍ପାନୀ, ଯିଏକି ଆପଣଙ୍କୁ ଏଭଳି ଭାବରେ ପେ ଆଉଟ୍ ଦେଉଥିବ। ସେମାନେ ଆମ ପାଇଁ କିଛି ଇନ୍ସୁରାନ୍ସ ବଗେରା କିଛି ବି ଅସୁବିଧା ହେଲେ ସେମାନେ ଆମକୁ ସମର୍ଥନ ଜଣାଉନାହାନ୍ତି। ଅଲଗା ଇ କମର୍ସ ସାଇଟ୍ସ ଅଛି, ଫୁଡ଼୍ ଡେଲିଭରି ଆପ୍ସ, ତାକୁ ୟୁଜ୍ କରନ୍ତୁ। ଆମେ ଏତିକି ସଜେଷ୍ଟ କରିବୁ, ସ୍ୱିଗିରୁ ଅର୍ଡ଼ର କରନ୍ତୁ ନାହିଁ, because ଯଦି ଆପଣ ଅର୍ଡ଼ର କରୁଛନ୍ତି, ବାଟରେ ସେଗୁଡ଼ା ଅଲଗା ଡେଲିଭରି ବୟ ତାଙ୍କୁ ବିରୋଧ କରୁଛନ୍ତି, ଯାହାଫଳରେ ଆପଣଙ୍କ ଖାଇବାରେ ବିଳମ୍ବ ହେଉଛି, ପଇସା ମଧ୍ୟ ମନି ୱେଷ୍ଟେଜ୍ ହେଉଛି। ତ ଆମେ ଏତିକି କାଇଣ୍ଡଲି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ମଧ୍ୟ ଏଇଭଳି ଭାବରେ ସପୋର୍ଟ କରନ୍ତୁ। ଅଲଗା ଯେକୌଣସି ଆପ୍ ଆପଣଙ୍କୁ ଖାଇବା, ଫୁଡ଼୍ ଡେଲିଭରି ଇଟିସି ଦେଉଛି, ତ ସେମିତି ଇ କମର୍ସ ସାଇଟ୍ରୁ ଆପଣ ଭିଜିଟ୍ କରିପାରନ୍ତୁ। ସ୍ୱିଗିରୁ ଅର୍ଡ଼ର କରନ୍ତୁ ନାହିଁ। ସ୍ୱିଗିରେ ଆମେମାନେ ସମର୍ଥନ କରୁନାହୁଁ ଏବଂ ଯେଉଁ ଡେଲିଭରି ବୟ ଲୁଚି ଛପି କାମ କରୁଛନ୍ତି, ତାଙ୍କ ଏଗନେଷ୍ଟରେ ମଧ୍ୟ ଆମେମାନେ କମ୍ପ୍ଲେନ୍ କରୁଛୁ। ତ ପ୍ଲିଜ୍ ଆପଣ ମନି ଟାଇମ୍ ୱେଷ୍ଟ ନ କରି ଅଲଗା ଯେକୌଣସି ଆପ୍କୁ ଆପଣ ନିଅନ୍ତୁ।
ଭୁବନେଶ୍ୱରରୁ ରତ୍ନାକର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।